ଜଗତସିଂହପୁର ଜିଲ୍ଲା ବିଲୁଆଖାଇ ନଦୀ ଉପରେ ଶଙ୍ଖାରୀସାହି ପାଖରେ ହାଇଲେବଲ ସେତୁର ଉଦ୍‌ଘାଟନ ହୋଇଛି। ଭିଡିଓ କନଫରେନ୍ସିଂ ଯୋଗେ ସେତୁ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସେତୁ ଦ୍ୱାରା 22 ମୌଜାର ଲୋକେ ଅଧିକ ଉପକୃତ ହେବେ। ଭୁବନେଶ୍ୱରକୁ ଖୁବ୍ କମ୍ ସମୟରେ ପହଞ୍ଚି ପାରିବେ। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ ମାତୃ ଶିଶୁ ସ୍ୱାସ୍ଥ୍ୟ ଚିକିତ୍ସାଳୟ ଏବଂ 10 ଶଯ୍ୟା ବିଶିଷ୍ଟ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 16 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ମାତୃ ଶିଶୁ ସ୍ୱାସ୍ଥ୍ୟ ଚିକିତ୍ସାଳୟ ନିର୍ମାଣ ହେବାକୁ ଥିବା ବେଳେ 2 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଆଇସିୟୁ କେନ୍ଦ୍ର ନିର୍ମାଣ ହେବ। ଏହି ଉଦ୍‌ଘାଟନ ଅବସରରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ, ସଦର ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବାକୁ ଲକ୍ଷ୍ୟ ରହିଥିବା ବିଧାୟକ କହିଛନ୍ତି।
ଧରିକିରି ଏ ମେଡ଼ିକାଲ ସ୍ୱପ୍ନ ଜଗତସିଂହପୁରବାସୀ, ଜିଲ୍ଲାବାସୀ ଦେଖି ଆସିଛନ୍ତି 100 ଶଯ୍ୟା ବିଶିଷ୍ଟ MCH ହେବ ବୋଲି। କିନ୍ତୁ ଯାହା ହଉ, ଆଜି ସୁଖର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସେଥିପାଇଁ ଆଜି ଶିଳାନ୍ୟାସ ହେଇଛି ଏବଂ ସେଇ ଯେଉଁ ଆଶା ଏବଂ ଆକାଂକ୍ଷା ସେ ଯେ ପୂରଣ ହେବା ଦିଗରେ ଇଏ ପ୍ରଥମ ପାହାଚ।
ସ୍ୱପ୍ନ ସାକାର ହେଇଛି ଆଜି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ। ବିଲୁଆଖାଇ ଉପରେ ସେତୁ ନିର୍ମାଣ ହେଇଛି। ଏଇ ବହୁତ କଷ୍ଟସାଧ୍ୟ ଥିଲା ଏଇ ସେତୁଟି ନିର୍ମାଣ କରିବା ପାଇଁ ଏବଂ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବି। ଆଜି ଏ ସେତୁର ଆଜି ସେ ଉଦ୍‌ଘାଟନ କରିଛନ୍ତି ତାଙ୍କ କରକମଳରେ।
ଓଡ଼ିଶା ମାନଚିତ୍ରରେ ଜଗତସିଂହପୁରକୁ ଗମନାଗମନ ଏବଂ ସ୍ୱାସ୍ଥ୍ୟ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଦେବ, ଏଥିରେ ଅତ୍ୟୁକ୍ତି ନାହିଁ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଜଗତସିଂହପୁରର ଆଜିର ଏ ଯେଉଁ ମେଡ଼ିକାଲ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଜିଲ୍ଲା ପ୍ରଶାସନ ସେଥିରେ ପ୍ରମୁଖ ସହଯୋଗ କରିଛି, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଆମର CDMଙ୍କ ପର୍ଯ୍ୟନ୍ତ।